ଦୀପାବଳି ଦିନ ଏହି ଜାଗାରେ ନିଶ୍ଚୟ ଜାଳନ୍ତୁ ଏକ ଦୀପ, ଯାହାକି ଘରେ ବଢ଼ିବ ଧନ ଏବଂ ମା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କ ଘରେ ହେବ ଧନର ବର୍ଷା। ତେବେ ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଜିର ଏହି ଭିଡ଼ିଓକୁ ସ୍ୱାଗତ କରୁଛି। ତେବେ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓ ମାଧ୍ୟମରେ ଜାଣିବା କି ଦୀପାବଳି ଦିନ ଯାହାକି ଦୀପ କେଉଁ ଜାଗାରେ ଜାଳିବା ଦ୍ୱାରା ମା ଲକ୍ଷ୍ମୀ ଘରେ ପ୍ରସନ୍ନ ହୋଇଥାନ୍ତି ଏବଂ ଯାହାକି ଦୀପାବଳି ପର୍ବ ହେଉଛି ଆଲୋକର ପର୍ବ। ଏହି ପବିତ୍ର ଦୀପାବଳି ଭାରତର ସବୁଠାରୁ ବଡ଼ ପର୍ବ ଅଟେ ଏବଂ ସବୁଠାରୁ ବଡ଼ ପ୍ରକାର ଉତ୍ସବ ମଧ୍ୟ ଅଟେ। ଏବଂ ଯାହାକି ଏହି ଦୀପାବଳି ଦିନ କେଉଁ ଜାଗାରେ ଦୀପ ଜାଳିବା ଦ୍ୱାରା ମା ଲକ୍ଷ୍ମୀ ଘରେ ପ୍ରସନ୍ନ ହେବା ସହିତ ସଦାସର୍ବଦା ଘରେ ଧନ ସମ୍ପତ୍ତି ପରିପୂର୍ଣ୍ଣ ହୋଇଥାଏ ଏବଂ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ପ୍ରାପ୍ତି ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟି ଜାଣିବା ପୂର୍ବରୁ ସର୍ବପ୍ରଥମେ ଆପଣମାନେ ଯଦି ଏହି ଚ୍ୟାନେଲରେ ନେଇ ହେଉଛନ୍ତି, ସର୍ବପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ଦୀପାବଳି ପର୍ବ ହେଉଛି ଆମ ହିନ୍ଦୁ ଧର୍ମର ଏକ ସବୁଠାରୁ ବଡ଼ ପର୍ବ, ଯାହାକି ଦୀପାବଳି ଭାରତର ସବୁଠାରୁ ବଡ଼ ପର୍ବ ଅଟେ ଏବଂ ଯାହାକି ଏହି ରାକ୍ଷସ ରାଜା ରାବଣ ଉପରେ ବିଜୟ ଲାଭ କରି 14 ବର୍ଷ ବନବାସ ସରିବା ପରେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀ ରାମଚନ୍ଦ୍ର ତାଙ୍କର ସ୍ତ୍ରୀ ମା ସୀତା ଏବଂ ତାଙ୍କର ଭାଇ ଶ୍ରୀ ଲକ୍ଷ୍ମଣଙ୍କୁ ଅଯୋଧ୍ୟା ଫେରିଆସିବା ଖୁସିରେ ଏବଂ ସମ୍ମାନ ସହ ପାଳନ କରାଯାଇଥାଏ। ଏବଂ ଏହି ଦୀପାବଳିରେ ଦୀପର ସାକ୍ଷାତ ମହତ୍ତ୍ୱ ରହିଅଛି, ଯାହାକି ଦୀପାବଳି ଏବଂ ଘରେ ଦୀପ ନ ଜାଳିବି ଏଭଳି କେବେ ସମ୍ଭବ ହୋଇନଥାଏ। ତେବେ ଏପରି ଏକ ଉତ୍ସବ ହିଁ ଆଲୋକର ଉତ୍ସବ ଅଟେ, ଯାହାକି ହିନ୍ଦୁ ଧର୍ମରେ ଏହା ମାନ୍ୟତା ଅଛି ଯେ ଦୀପାବଳିରେ ଶୁଭ ସମୟରେ ମା ଲକ୍ଷ୍ମୀ ପୃଥିବୀ ଭ୍ରମଣ କରିଥିଲେ। ଏବଂ ଏହା ମଧ୍ୟରେ କୁହାଯାଇଛି କି ମା ଲକ୍ଷ୍ମୀ ଯାହାର ଘରେ ଏହି ଦୀପାବଳିରେ ବାସ କରନ୍ତି, ତାହାର ଘରେ ଧନ ତ ଅଭାବ ରହିନଥାଏ। ଏବଂ ଏହି କାରଣ ହେତୁ ଦୀପାବଳି ରାତ୍ରିରେ ପ୍ରତ୍ୟେକ ମଣିଷ ନିଜ ଘରେ ଦୀପ ଜଳାଇ ସମ୍ପୂର୍ଣ୍ଣ ଘରକୁ ପ୍ରକାଶିତ କରିବା ଦ୍ୱାରା ମା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି। ଏବଂ ଏଥିସହିତ ମଧ୍ୟ କେତେକ ଲୋକଙ୍କୁ ଜଣାଯାଏ ଯେ ମଧ୍ୟ ଘରର ସହିତ ଏମିତି କିଛି ଜାଗା ରହିଥାଏ କି ଯେଉଁଠାରେ ଦୀପାବଳି ଦିନ ଦୀପ ଏକ ଜଳାଇବା ଅତ୍ୟନ୍ତ ଶୁଭ ବୋଲି ବିବେଚନା କରାଯାଇଥାଏ, ଯାହାକି ଘର ସହିତ ମଧ୍ୟ ଏହି ଜାଗାମାନଙ୍କରେ ଦୀପ ଲଗାଇବାକୁ ମା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି। ତେଣୁ ବନ୍ଧୁଗଣ, ଆସନ୍ତୁ ଜାଣିବା କି ସେହି 5ଟି ମୁଖ୍ୟ ଜାଗାରେ ଯାହାକି ଦୀପାବଳି ଦିନ ଦୀପ ରଖି ଜଳାଇବା ଦ୍ୱାରା ଆପଣଙ୍କ ଘରେ ଧନର ଅଭାବ ରହିନଥାଏ। ଏବଂ ପ୍ରଥମ ଜାଗାଟି ହେଉଛି ଯାହାକି ଦୀପାବଳି ଦିନ ଆମ ଘରେ ଦୀପ ଜଳାଇବା ସହିତ ସବୁ ଘରକୁ ଆଲୋକିତ କରିଥାଉ, ଏମିତିକି ଘର ବାହାରକୁ ମଧ୍ୟ ଆଲୋକିତ କରିଥାଉ। କିନ୍ତୁ ଗୋଟେ ଦୀପ ନେଇ ଅଶ୍ୱତ୍ଥ ଗଛ ମୂଳରେ ନିଶ୍ଚୟ ଲଗାନ୍ତୁ। କୁହାଯାଏ କି ଏହି ଅଶ୍ୱତ୍ଥ ଗଛରେ 33 କୋଟି ଦେବାଦେବୀ ବାସ କରିଥାନ୍ତି। ତେଣୁ ଏହି ଜାଗାରେ ଦୀପ ଜଳାଇବା ଦ୍ୱାରା ମା ଲକ୍ଷ୍ମୀ ଅତ୍ୟନ୍ତ ଖୁସି ହୋଇ ପ୍ରସନ୍ନ ହୋଇଥାନ୍ତି ଏବଂ ଆପଣଙ୍କ ଉପରେ ସଦାସର୍ବଦା କୃପା ଦୃଷ୍ଟି ରଖିଥାନ୍ତି। ଏବଂ ସେହିପରି ମନେ ରଖନ୍ତୁ, ଦୀପାବଳି ଦିନ ମା ଲକ୍ଷ୍ମୀଙ୍କର ସ୍ୱାଗତ ପାଇଁ ଗୋଟେ କଥାର ଧ୍ୟାନ ରଖନ୍ତୁ ଯେ ଘରର ମୁଖ୍ୟ କବାଟର ଦୁଇ ପାଖରେ ଦୀପ ନିଶ୍ଚିନ୍ତ ଜଳାନ୍ତୁ ଏବଂ ମୁଖ୍ୟ କବାଟର ବା ମୁଖ୍ୟ ଫାଟକର ଡାହାଣ ପଟେ ଓ ବାମ ପଟେ ଦୀପ ନିଶ୍ଚିତ ଭାବରେ ଜଳାନ୍ତୁ। ଏବଂ ମା ଲକ୍ଷ୍ମୀଙ୍କର ସ୍ୱାଗତ ପାଇଁ ଏହାଠାରୁ ବଡ଼ ଉପାୟ ଆଉ କିଛି ବି ହୋଇନପାରେ, ଯାହାକି ମା ଲକ୍ଷ୍ମୀ ସେଇ ଘରେ ପ୍ରବେଶ କରିଥାନ୍ତି। ଏବଂ ଯେଉଁ ଘରେ ଅନ୍ଧାର ରହିନଥାଏ, କେବଳ ଆଲୋକର ପ୍ରକାଶ ହିଁ ପ୍ରକାଶିତ ହୋଇଥାଏ। ଏହା ସହିତ ଘରର ଅଗଣାରେ ମଧ୍ୟ ଦୀପ ଜଳାଇବାକୁ ଭୁଲିବେ ନାହିଁ। ଏହା କରିବା ଦ୍ୱାରା ମା ଲକ୍ଷ୍ମୀ ମଧ୍ୟ ପ୍ରସନ୍ନ ହୋଇଥାନ୍ତି। ଏବଂ ମନେ ରଖନ୍ତୁ ଯେ ଦୀପାବଳି ଦିନ ସନ୍ଧ୍ୟା ହେବା ହିଁ ଦୀପ ଜଳାଇବା ଆରମ୍ଭ କରିଦିଅନ୍ତୁ ଏବଂ ମା ଲକ୍ଷ୍ମୀ ଆପଣଙ୍କ ଉପରେ ସଦାସର୍ବଦା କୃପା ଦୃଷ୍ଟି ରଖିବେ। ଏବଂ କୁହାଯାଇଥାଏ କି ଏହି ଦୀପାବଳି ଦିନ କୌଣସି ସୁନସାନ ଜାଗାରେ ରହିଥିବା ଶିବଲିଙ୍ଗ ପାଖରେ ମଧ୍ୟ ଦୀପ ନିଶ୍ଚିତ ଭାବରେ ଜଳାନ୍ତୁ ଏବଂ ଏହାଦ୍ୱାରା ଆପଣଙ୍କର ସମସ୍ତ ମନସ୍କାମନା ମଧ୍ୟ ପୂର୍ଣ୍ଣ ହୋଇଥାଏ ଏବଂ ମନର ସବୁ ଇଚ୍ଛା ପୂରଣ ହେବା ସହିତ ଏହା ଆଉ ଏକ ମହାତ୍ମା ମଧ୍ୟ ରହିଛି, ଯାହାକି ଆପଣ ଭଗବାନଙ୍କ ସେଇ ଘରକୁ ମଧ୍ୟ ପ୍ରକାଶିତ କରିପାରିବେ ଯେଉଁଠାରେ ସଦାସର୍ବଦା ଅନ୍ଧକାର ରହିଥାଏ। ତେଣୁ ଆପଣ ଆସନ୍ତା ଦୀପାବଳିରେ ଚେଷ୍ଟା କରନ୍ତୁ ସବୁ ଜାଗାରେ ଦୀପ ଜଳାଇବା ପାଇଁ ଏବଂ ଯାହାଦ୍ୱାରା କି ଦେବୀ ସବୁ ଦେବାଦେବୀ 33 କୋଟି ଦେବାଦେବୀ ସହିତ ମଧ୍ୟ ପ୍ରସନ୍ନ ହୋଇଥାନ୍ତି ଏବଂ ଆପଣଙ୍କ ଉପରେ ସଦାସର୍ବଦା ଖୁସି ଏବଂ ମା ଲକ୍ଷ୍ମୀଙ୍କର ମଧ୍ୟ ଆଶୀର୍ବାଦ ବର୍ଷା କରିବେ। ଏବଂ ଏଥିସହିତ ମା ଲକ୍ଷ୍ମୀଙ୍କର କୃପା ଏବଂ ଆପଣଙ୍କର ଘରେ ସଦାସର୍ବଦା ଧନ ଭରିପୂର୍ଣ୍ଣ ହୋଇ ରହିବ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଯଦି ଆଜିର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଏଇଠି ରଖୁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ।